ଆଜି ଭାଦ୍ରବ ମାସର ଦଶମୀ ତିଥି ଥିବାରୁ ଢେଙ୍କାନାଳ ଲକ୍ଷ୍ମୀଙ୍କ ମନ୍ଦିରମାନଙ୍କରେ ମହିଳାମାନେ ସୁଦର୍ଶା ବ୍ରତ ପାଳନ କରିଛନ୍ତି। ବଳରାମ ମନ୍ଦିରସ୍ଥିତ ଲକ୍ଷ୍ମୀ ମନ୍ଦିର, ଗଣେଶ ବଜାରସ୍ଥିତ ଲକ୍ଷ୍ମୀ ମନ୍ଦିର, ମହାବୀର ବଜାରସ୍ଥିତ ଲକ୍ଷ୍ମୀ ମନ୍ଦିର, ଶାସନସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର, ମୀନା ବଜାରସ୍ଥିତ ଲକ୍ଷ୍ମୀ ମନ୍ଦିରଠାରେ ମହିଳାମାନେ ଶୁକ୍ଳ ବସ୍ତ୍ର ପରିଧାନ କରି ଦୁବ ବରକୋଳି ପତ୍ର, ବ୍ରତ, ବିଭିନ୍ନ ଫୁଲହାର, ଛେନା, ଗୁଡ଼, କଦଳୀ ସମେତ ବିଭିନ୍ନ ଫଳମୂଳ ନେଇ ସ୍ୱାମୀର ମଙ୍ଗଳ ପାଇଁ ଲକ୍ଷ୍ମୀଙ୍କୁ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥିଲେ। ଢେଙ୍କାନାଳରୁ ଶୁଭମ କୁମାର ପାଣିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।